Reporters Today, Odisha's fastest growing web news channel.
Army ପରୀକ୍ଷା ପାଇଁ ଭୁବନେଶ୍ୱର ଆସିଥିବା କିଛି ରାଜ୍ୟ ବାହାର ପରୀକ୍ଷାର୍ଥୀ ଗତ 2 ଦିନ ହେବ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଉତ୍ପାତ ମଚାଇଛନ୍ତି। ଏହି ପରୀକ୍ଷାର୍ଥୀମାନେ ପ୍ରାୟତଃ ଉତ୍ତରପ୍ରଦେଶ ଓ ବିହାର ଅଞ୍ଚଳର। ଏମାନେ ଏକା ସାଙ୍ଗରେ ଦଳ ଭାବେ ଆସି ସ୍ଥାନୀୟ ଦୋକାନୀମାନଙ୍କଠାରୁ ଜୋର ଜବରଦସ୍ତ ଖାଇ ଗୁଣ୍ଡାରାଜ ଚଳାଇଛନ୍ତି। ଗତକାଲି ଆଇଜି ପାର୍କରେ କିଛି ଯୁବକ ଯୁବତୀ ଜନ୍ମଦିନ ପାଳନ କରୁଥିବା ବେଳେ ସେଠାରେ ଥିବା କିଛି ଅଣ ଓଡ଼ିଆ ପରୀକ୍ଷାର୍ଥୀ ଯୁବତୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏହାକୁ ଉପସ୍ଥିତ ଥିବା ଯୁବକ ବିରୋଧ କରିବାରୁ ସେମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ, ଯାହାଫଳରେ ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଅଣ ଓଡ଼ିଆ ଯୁବକଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ସେମାନେ ହେଲେ ବିଦେଶ ଯାଦବ, ଶୁଭମ ସିଂ ଓ ଅଙ୍କିତ କୁମାର। ଏମାନଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି।
ରେଲୱେ ଷ୍ଟେସନ ଇନସିଡେଣ୍ଟରେ ସେଭଳି ସେମାନେ ପୁରୁଷୋତ୍ତମ ଏକ୍ସପ୍ରେସରେ ଗଣ୍ଡଗୋଳ କଲେ। ଆପଣ ଜାଣିଛନ୍ତି, ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ୍ ଭିତରେ ପଶିଗଲେ, ତାପରେ ତାଙ୍କୁ ବାହାର କରାଗଲା। ତାପରେ ପୁଣି ସେ ଚେନ୍ ଟାଣିକିରି ଟ୍ରେନ୍ଟାକୁ ଅଟକେଇଲେ। RPF, GRP ଆଉ ଆମର ସ୍ଥାନୀୟ ପୁଲିସ ମିଶିକିରି କାଲି ପୁଣି ସେଠି ଶୃଙ୍ଖଳା ରେଷ୍ଟୋର କଲେ। ତେଣୁ ସେ ବି ଗୋଟେ ସମସ୍ୟା ଦେଖାଦେଉଛି। ଭବିଷ୍ୟତ ପାଇଁ ଆମେ ଏ ପ୍ରକାରର ଆୟୋଜନ କରିପାରିବା ନାହିଁ ଭୁବନେଶ୍ୱରରେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।